ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ପଚାରିବାକୁ ଚାହିଁବି। ପ୍ରଥମେ ଚିଲିକା ସ୍ଥିତ ନଳବଣ ସାଙ୍ଚୁରୀ ବିରଳ ପ୍ରଜାତିର ପକ୍ଷୀମାନଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଶ୍ରୟସ୍ଥଳୀ। ପ୍ରତ୍ୟେକ ବର୍ଷ ୱିଣ୍ଟର ସିଜନରେ ପ୍ରାୟ 200ରୁ ଅଧିକ ସ୍ପିସିଜ୍ର ମାଇଗ୍ରେଟରୀ ବର୍ଡସ୍ ମାନେ ମଧ୍ୟ ଏଠାକୁ ଆସନ୍ତି। କିନ୍ତୁ ଆଜି ଏ ଗୃହରେ ବଡ଼ ଦୁଃଖର ସହ ଜଣାଇବାକୁ ଚାହିଁବି କି ଏଇ ମାଇଗ୍ରେଟରୀ ବର୍ଡସ୍ ମାନଙ୍କର ଅନେକ ସମୟରେ ଇଲିଗାଲ ଶିକାର ହେଉଥିବା ବହୁତ ଘଟଣା ଆସୁଛି ଏବଂ ଯଦି ଆପଣ ରିସେଣ୍ଟ କେସେସ୍ ଉପରେ ମଧ୍ୟ ନଜର ପକେଇବେ, you realise bird poaching is certainly on the rise. ତେଣୁ ଏଇଟା ପରିବେଶ ଏବଂ ପକ୍ଷୀ ସୁରକ୍ଷା ପାଇଁ ଚିନ୍ତାର ବିଷୟ। ଏପରି ଇଲିଗାଲ ଆକ୍ଟିଭିଟିଜ୍ ରୋକିବା ପାଇଁ, ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ପ୍ରବାସୀ ପକ୍ଷୀମାନଙ୍କର ଆଗମନ ପାଇଁ ସେଫ୍ ଏନଭାୟରନମେଣ୍ଟ ଏନସିଓର କରିବା ପାଇଁ ସରକାରଙ୍କୁ ବିଶେଷ ପଦକ୍ଷେପ ଗ୍ରହଣ କରିବା ଉଚିତ। ଆଉ ମୋର ଆଜିର ଏଇ ଯୋଉ ପ୍ରଶ୍ନ ମଧ୍ୟ ଅଛି ୱାଚ୍ ଟାୱାର୍ସକୁ ନେଇକି, ସେଇଟା ମଧ୍ୟ ସେହି ଦିଗରେ ହିଁ ରେଲେଭେଣ୍ଟ ଅଛି। ତେଣୁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ, ସିକ୍ୟୁରିଟି ଆଉ ସର୍ଭେଲେନ୍ସ ପର୍ପସେସ୍ ପାଇଁ ଏଇ ୱାଚ୍ ଟାୱାର୍ସ ଗୁଡ଼ିକୁ ମଡର୍ଣ୍ଣ ଟେକ୍ନୋଲୋଜି ସହ ଇକ୍ୱିପ୍ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ନିଶ୍ଚିତ ଭାବରେ ତାଙ୍କର ଉଦ୍ବେଗକୁ ମୁଁ ସମ୍ମାନ ଜଣାଉଛି। ଯେଉଁ ୱାଚ୍ ଟାୱାର କଥା ଯେଉଁ ସାଙ୍ଚୁରୀ ଏରିଆରେ ଅଛି, ଆମର ନଳବଣ ୱାଚ୍ ଟାୱାର 1, ନଳବଣ ୱାଚ୍ ଟାୱାର 2, ନଳବଣ ୱାଚ୍ ଟାୱାର 3, ଏଇଟା ଆକ୍ଚୁଆଲି ବାଚସ୍ପତି ମହୋଦୟ ବହୁତ ପୁରୁଣା ହେଇଯାଇଛି। ସର୍ବୋପରି ସାତପଡ଼ାରେ ମଧ୍ୟ ଆମର ଯେଉଁ ତିନିଟା ଅଛି, ସେ ୱାଚ୍ ଟାୱାର ଗୁଡ଼ାକ ବହୁତ ପୁରୁଣା, 1980 ମସିହା ପାଖାପାଖିରୁ ହେଇଛି। ମଝିରେ ମଝିରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ରିପେୟାରିଂ କରୁଛି ଏବଂ ତାଙ୍କର କହିବା କଥା ହେଉଛି ମଡ଼ର୍ଣ୍ଣ ଟେକ୍ନୋଲୋଜିର ୱାଚ୍ ଟାୱାର ଦରକାର ହେଉଛି। ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ଅନୁଧ୍ୟାନ କରିବ। ଆଗାମୀ ଭବିଷ୍ୟତରେ ଯଦି ଜରୁରତ ପଡ଼େ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରିକି କରାଯାଇପାରିବ।
ମାନ୍ୟବର ବିଧାୟକ ଶ୍ରୀ ଗୌତମ ବୁଦ୍ଧ ଦାସ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବି, ଆମ ଭୋଗରାଇ ନିର୍ବାଚନ ମଣ୍ଡଳୀର ଯେଉଁ ତାଳସାରୀ, ଉଦୟପୁର, ବିଚିତ୍ରପୁର ଏସବୁ ବିଭିନ୍ନ ବେଳାଭୂମି ରହିଛି ଏବଂ ସେଠି ଇକୋ ସେନ୍ସିଟିଭ୍ ଜୋନ୍ ବି ରହିଛି। ସେଠି ନାଲି କଙ୍କଡ଼ା ପାଇଁ ପ୍ରସିଦ୍ଧ। ସମସ୍ତେ ଜାଣିଛନ୍ତି ଯେ ତାଳସାରୀ ବେଳାଭୂମି ନାଲି କଙ୍କଡ଼ା, ଉଦୟପୁର ବେଳାଭୂମି ମଧ୍ୟ ଲୋକ ହଜାର ହଜାର ପର୍ଯ୍ୟଟକ ଦେଖିବାକୁ ଆସନ୍ତି। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ନାଲି କଙ୍କଡ଼ା ଧୀରେ ଧୀରେ ବେଳାଭୂମିର ଯେଉଁ ଅଞ୍ଚଳରେ ଦେଖାଯାଉଥିଲା ତାଙ୍କ ସଂଖ୍ୟା କମି କମି ଯାଉଛି ଏବଂ ବିଚିତ୍ରପୁର ଇକୋ ଟୁରିଜିମ୍ ଯେଉଁ ପଏଣ୍ଟ ରହିଛି ସେଠି ମଧ୍ୟ ବହୁ ସଂଖ୍ୟାରେ ବାରହା ଅଛନ୍ତି, ବହୁତ ସାମୁଦ୍ରିକ ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି ହେଉଛି। ଜଙ୍ଗଲ ବିଭାଗ ଏ ଦିଗରେ ଅବଗତ ଅଛନ୍ତି କି ନାହିଁ? ପରିବେଶ ମନ୍ତ୍ରଣାଳୟ ତରଫରୁ ସେମାନଙ୍କ ପାଇଁ ଏଇ ଯେଉଁ ଇକୋ ଡାଇଭର୍ସିଟି ଅଛି ଆମ ଅଞ୍ଚଳରେ ତାକୁ ରକ୍ଷା କରିବା ପାଇଁ ବା ତାକୁ ପ୍ରୋତ୍ସାହନ କରିବା ପାଇଁ କ'ଣ ପଦକ୍ଷେପ ଜଙ୍ଗଲ ବିଭାଗ ପ୍ଲାନ୍ କରିଛନ୍ତି ବା ଯଦି କରିଛନ୍ତି ସେ ଦିଗରେ ପଦକ୍ଷେପ କ'ଣ ନିଆଯାଇଛି, ଆଗାମୀ ଦିନରେ କ'ଣ ଯୋଜନା ରହିଛି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ନିଶ୍ଚିତ ଭାବରେ ମୁଁ ଏକମତ ହେବି। ଆମ ସରକାର ଆସିଲା ପରେ ବିଭିନ୍ନ ଅଞ୍ଚଳରେ ଯାହା ଯାହା ସବୁ ଅଛି ଆମର ଇକୋ ବାୟୋଡାଇଭର୍ସିଟିର କଥା, ଇକୋଲୋଜିକାଲି ବାଲାନ୍ସ କଥା, ନିଶ୍ଚିତ ଭାବରେ ଆମର ଧୀରେ ଧୀରେ ଯାହା ସୃଷ୍ଟି ଥିଲା ଧୀରେ ଧୀରେ କି ନଷ୍ଟ ହେଇଯାଉଛି। ତାକୁ କେମିତି ଆମେ କନଜରଭେସନ୍ କରିବାର ଅଛି, କନଜରଭେଟିଭ୍ କରିବାର ଅଛି, ନିଶ୍ଚିତ ଭାବରେ ଆମର ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ଼ କେଉଁ କେଉଁ ସ୍ପେସିସ୍ ସବୁ ନଷ୍ଟ ହେଇଯାଉଛନ୍ତି ସେ ଦିଗରେ ଆମ ଡିପାର୍ଟମେଣ୍ଟ ଅନୁଧ୍ୟାନ କରୁଛି। ପ୍ରତ୍ୟେକ ଅଞ୍ଚଳକୁ ଯାଇକି ଆମର ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅନୁଧ୍ୟାନ କରୁଛନ୍ତି ଏବଂ ଇକୋଟୁରିଜିମ୍ର କଥା ନିଶ୍ଚିତ ଭାବରେ ତାକୁ ପୁନରୁଦ୍ଧାର କରିବାର ଅଛି। ମୁଁ ବି ଯାଇଥିଲି ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଯେଉଁ ବାହାବଲ ଅଞ୍ଚଳରେ, ସେ ଅଞ୍ଚଳରେ ବି ବହୁତ କଙ୍କଡ଼ା, ସୁନ୍ଦର କଙ୍କଡ଼ା ଅଛନ୍ତି, କିନ୍ତୁ ଆମର ରକ୍ଷ ଅଭାବ ଯୋଗୁଁ ଆମେ ତାକୁ କନଜରଭେସନ୍ କରିପାରୁନୁ। ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ କେମିତି ସଂରକ୍ଷଣ ଏବଂ ସୁରକ୍ଷା କରାଯାଇପାରିବ, ମାନ୍ୟବର ବିଧାୟକଙ୍କ ସହିତ କଥାବାର୍ତ୍ତା କରିକି ତାକୁ ନିଆଯାଇପାରିବ।
ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର।